ଯେମିତିକି ବର୍ତ୍ତମାନ ସମୟରେ ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଆଗରୁ ମଧ୍ୟ ଅନେକ ଅତିଥି ଆସିଛନ୍ତି, କିନ୍ତୁ ଆଜିର ସକାଳ ଆପଣଙ୍କର ଖାସ କରିବା ପାଇଁ ଓଡ଼ିଶାର ସବୁଠୁ ଚର୍ଚ୍ଚିତ ଗୀତିକାର ଓ କବି ଆମ ଗଣରେ ଉପସ୍ଥିତ ଅଛନ୍ତି ନା କ'ଣ କଳିଙ୍ଗ?
ନିଶ୍ଚିତ ଭାବେ ସୌମ୍ୟା, ଚର୍ଚ୍ଚିତ କବି ଏବଂ ଗୀତିକାର ଓଲିଉଡର ଶ୍ରୀଯୁକ୍ତ ପଞ୍ଚାନନ ନାୟକ।
ଆପଣଙ୍କୁ ସ୍ୱାଗତ କରୁଛି ଆମ ଶୋକୁ। ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଆପଣଙ୍କର ଏହି ଯାତ୍ରା ଆଜି ପର୍ଯ୍ୟନ୍ତ କେମିତି ରହିଛି?
ଯାତ୍ରା ସବୁବେଳେ ଯାତ୍ରା, ବାଟ ବି ଜାଣେ ନା କେତେବେଳେ କେଉଁ ବାଟରେ ବାଟ ତାକୁ ନେଇଯିବ। ବାଟ ବାଟୋଇର ଠିକଣା ଦେଖାଏ। ବାଟୋଇ ଜାଣେ ନା ସେ କେଉଁ ବାଟରେ ଯିବ, କିନ୍ତୁ ଚାଲିଥାଏ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ। କେତେବେଳେ ଚାଲେନି ବାଟୋଇ। ବାଟରେ ଚାଲୁ ଚାଲୁ କେତେବେଳେ କ'ଣ ଘଟଣା ଦୁର୍ଘଟଣା ସବୁ ଘଟେ ଏବଂ ସେଇ ଘଟଣା ଦୁର୍ଘଟଣାକୁ ତା ଜୀବନ ଚାଲେ। ସେ ଗୀତ ହଉ କି ସଙ୍ଗୀତ ହଉ କି କବିତା ହଉ କି ସମାଜରେ ଯିଏ ଯେଉଁ ବିଭାଗରେ ଅଛି, ଯିଏ ଯାହା କରୁଛନ୍ତି, ତାଙ୍କ ଜୀବନ ସହିତ ଜଡ଼ିତ ଥିବା ବା ଓତପ୍ରୋତ ଭାବରେ ଜଡ଼ିତ ଥିବା ତା ଜୀବନ ଚର୍ଯ୍ୟାକୁ ନେଇକି ସେ ଚାଲିବ। କେମିତି ଅଛି ପଚାର ନା, ବାସ୍ ଅଛି ବୋଲି ପଚାରନ୍ତୁ।
ଆଚ୍ଛା, ଆପଣ କବି ନା ଗୀତିକାର?
ନା, ସେ କଥା ତ ପବ୍ଲିକ କହିବେ। ପଞ୍ଚାନନ ନାୟକ କବିଟିଏ।
ଆପଣ ପ୍ରେମରେ କେତେ ଥର ଧୋକା ଖାଇଛନ୍ତି?
ଏବଂ ଗୀତିକାରଟିଏ। ନାଇଁ।
କାହିଁକି ନା କଳିଙ୍ଗ, ଆପଣ ଜାଣିଥିବେ।
ନାଇଁ, ହଠାତ୍ ଏମିତି ଗୋଟେ ପ୍ରଶ୍ନ ମତେ ଭଲ ଲାଗିବନି।
ନାଇଁ, କାହିଁକି ନା କଳିଙ୍ଗ ଆପଣ ଶୁଣିଥିବେ, ମୋନାଲିସା କାହିଁ ଛାଡି ଚାଲିଗଲୁ ମତେ, ଏତେ ହୃଦୟ ବିଦାରକ ଗୀତ ଥିଲା, ଯିଏ ଶୁଣୁଥିଲା ତା ଆଖିରୁ ଦିଟୋପା ଲୁହ ବହୁଥିଲା ନା କଣ କଳିଙ୍ଗ?
ଥରେ ଶୁଣୁଥିଲା, ଆଉ ଥରେ ଶୁଣିବାକୁ ଇଚ୍ଛା ହଉଥିଲା।
ଆଉ ଥରେ ଶୁଣିବାକୁ ଇଚ୍ଛା ହଉଥିଲା। ତ ଏତେ ଭାବ ଆପଣଙ୍କର କେଉଁଠୁ ଆସେ?
ଦେଖନ୍ତୁ, ଦିଟୋପା ଲୁହ ଯେତେବେଳେ ଗଡ଼ିଯାଏ କାହାରି ଆଖିରୁ, ଯେତେବେଳେ ଶ୍ରୋତାଟିଏ ଆଖିରୁ ଦିଟୋପା ଲୁହ ଗଡ଼ିଥିବ, ତେବେ ଲେଖକଟିଏ ଲେଖିଲା ବେଳେ କେତେ ଟୋପା ଲୁହ ଗଡ଼ିଥିବ। ହଁ, ପଞ୍ଚାନନ ନାୟକ ଜୀବନ କେଉଁଠି ନା କେଉଁଠି, କେଉଁ ମୋଡ଼ରେ, କେଉଁ ବାଟରେ, କେଉଁ ଘାଟରେ, କେଉଁ ତୁଠରେ, କେଉଁ ସମୟରେ, କେଉଁ ମୁହୂର୍ତ୍ତରେ, କେଉଁଠି ନା କେଉଁଠି କେଉଁଠି ନା କେଉଁଠି ବିଗିଡ଼ି ଯାଇଥିବ।
ତ ଆପଣଙ୍କ ପ୍ରେମିକା ଥିଲା ମୋନାଲିସା? ତ ଆପଣଙ୍କ ପ୍ରେମିକା ଥିଲା ମୋନାଲିସା?
ନାଇଁ, ସେ କଥା ମୁଁ କହିବିନି। ବଟ୍ କେହି ତ ଜଣେ ଥିଲେ, କେହି ଜଣେ ଥିଲେ। କେହି ଜଣେ ନଥିଲେ କାହା ହାତ ଧରି ମୁଁ ଏତେ ବାଟ ଚାଲି ଆସିଥାନ୍ତି? କାହା ହାତ ଧରି ମୋ କଲମ ଚାଲିଥାନ୍ତା? କାହାକୁ ନେଇ ମୁଁ ଏତେ କଥା ଲେଖିପାରୁଥାନ୍ତି ବା ତାହା ବାସ୍ତବ ହେଇପାରୁଥାନ୍ତା ବା ଜୀବନ୍ତ ଲାଗୁଛି ବୋଲି ଜଣେ ଦୁଃଖରେ କାନ୍ଦି ପକେଇଲା ନା? ଯେତେବେଳେ ଆପଣ ବାସ୍ତବ କଥାଟିକି, ବାସ୍ତବ ଚିତ୍ର ଓ ଚରିତ୍ରକୁ ଆପଣ କଲମକୁ ନେଇ ଆସିବେ, ସେତେବେଳେ ଆମକୁ ବାସ୍ତବ ଲାଗିବ। ଆପଣ ଫାଣ୍ଟାସି ଲେଖିଲେ ଆପଣ ତାକୁ ଛୁଇଁବନି, ହୃଦୟକୁ ଛୁଇଁବନି। ଯେତେବେଳେ ସତ କଥାଟିକୁ ଆପଣ ଆଣିବେ, ସେତେବେଳେ ହୃଦୟକୁ ଛୁଇଁବ। ଏଇଥିପାଇଁ ଯେ ପଞ୍ଚାନନ ନାୟକ ସବୁବେଳେ ଗାଁ, ମାଟି, ମାୟା, ମଲ୍ଲି, ପଲ୍ଲୀ ସବୁ କଥା ଲେଖିବାକୁ ଚାହେଁ। ଏଇଥିପାଇଁ ଯେ ମୁଁ ନିରୋଳା ମାଟିର ମଣିଷଟିଏ, ମାଟିକୁ ଭଲ ପାଏ, ଗାଁକୁ ଭଲ ପାଏ, ଗାଁର ମଣିଷକୁ ଭଲ ପାଏ, ପ୍ରେମକୁ ଭଲ ପାଏ, ପ୍ରେମିକାକୁ ବି ଭଲ ପାଏ।
ସୌମ୍ୟା, ଆପଣ ଜାଣିଛନ୍ତି ସାର୍ଙ୍କ ଜନ୍ମ ଶ୍ରୀପଞ୍ଚମୀ ଦିନରେ ଏବଂ ମାଙ୍କର ମଧ୍ୟ ଆଶୀର୍ବାଦ ରହିଛି, ସେଥିପାଇଁ ତ ସାର୍ ପେନ୍ ଧରିଲେ ଗୀତ ଚାଲେ।
ନିହାତି।
ସେଇଟା ଯୋଗମାୟାଙ୍କର ଇଚ୍ଛା, ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ମା ସରସ୍ୱତୀଙ୍କର ଇଚ୍ଛା। ଗୋଟେ କଥା ଅଛି, ପିତାମାତା ସଂଯୋଗ ବେଳେ ବିହିଯା ଲେଖିଲା କପାଳେ। ତ ପିତାମାତା ସୁକୃତର ପୁତ୍ର ହୁଏ ସୁଖୀ। ବାପା ମାଙ୍କର ଆଶୀର୍ବାଦ, ବାପା ମାଙ୍କର ସଂଯୋଗ ସମୟରେ ଯାହା ରୋପଣ ହୁଏ ମାତୃଗର୍ଭରେ, ତାହା ହିଁ ଫାଇନାଲ।
ଓକେ, ତେବେ ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ପଞ୍ଚାନନ ବାବୁ, ବର୍ତ୍ତମାନ ସମୟରେ ଓଡ଼ିଆ ଇଣ୍ଡଷ୍ଟ୍ରି ଯୋଉ ସ୍ଥିତି ଦେଇ ଗତି କରୁଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଗୀତିକାର ହିସାବରେ ଓଡ଼ିଶାରେ ପରିବାର ପ୍ରତିପୋଷଣ କରିବା କେତେ କଷ୍ଟ?
ଆମେ ଯେଉଁ ଧାଡ଼ିରେ ଅଛୁ ଏବେ, ଆମେ ଯେଉଁମାନେ ଲେଖୁଛେ, ପଞ୍ଚାନନ ନାୟକ ହୁଅନ୍ତୁ, ଅରୁଣ ମନ୍ତ୍ରୀ ହୁଅନ୍ତୁ, ବସନ୍ତ ସାମଲ ହୁଅନ୍ତୁ, ବିଜୟ ମଲ୍ଲ ହୁଅନ୍ତୁ ବା ଡକ୍ଟର ନିର୍ମଳ ନାୟକ ହୁଅନ୍ତୁ, ଆମେ ଯେଉଁ ଚାରି ପାଞ୍ଚ ଜଣ ଏବେ ଅଛୁ ଆମେ, ବା ଆମ ମୋ ପରବର୍ତ୍ତୀ ପିଢ଼ି ହେଉଛି ବାପୁ ଗୋସ୍ୱାମୀ। ବାପୁ ଗୋସ୍ୱାମୀ ପରେ ଆଉ ବୋଧେ ଆସିନାହାନ୍ତି ସେମିତି କେହି। ମାନସ ସାମଲ କିଛି ଲେଖୁଛନ୍ତି। ତ ଏଇମାନେ ଯେଉଁମାନେ ଅଛନ୍ତି, ଏମାନେ ପରିବାର ପ୍ରତିପୋଷଣ କରିପାରୁଛନ୍ତି, ସୁରୁଖୁରୁରେ ଚଳିପାରୁଛନ୍ତି ଏବଂ ସେମାନେ ଭଲ ଭାବରେ ଏଷ୍ଟାବ୍ଲିଶ ହେଇପାରିଛନ୍ତି, ନୋ ଡାଉଟ୍। କିନ୍ତୁ ସାମ୍ପ୍ରତିକ ସମୟରେ ଯେଉଁମାନେ ନୂଆ ଗୀତିକାର ଆସୁଛନ୍ତି, ସେମାନେ ରାତାରାତି ଷ୍ଟାର ହେବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି ସଙ୍ଗୀତ ଦୁନିଆ ବର୍ତ୍ତମାନ ସେମିତି ସ୍ଥିତିରେ ନାହିଁ। ସଙ୍ଗୀତ ଆଲବମ୍ ଇଣ୍ଡଷ୍ଟ୍ରି 2010ରୁ ଗଲାଣି, ଦୀର୍ଘ 9 ବର୍ଷ ହେଲା ସେ ସଙ୍ଗୀତ ଆଉ ନାହିଁ, ସେ ଗୀତ ଆଉ ନାହିଁ, ସେ ଡିମାଣ୍ଡ ବି ନାହିଁ। କିନ୍ତୁ ଗୀତ ହେଉଛି, ଆସିଯାଇଛି ୟୁଟ୍ୟୁବ। ମନ ଇଚ୍ଛା ଗୀତିକାର ପାଇପାରିବେ ଆପଣ, ମନ ଇଚ୍ଛା ସଙ୍ଗୀତ ନିର୍ଦ୍ଦେଶକ, ମନ ଇଚ୍ଛା ସିଙ୍ଗର। ତେଣୁ ବହୁତ ପ୍ରକାର କଥା ଘଟୁଛି। ତେଣୁ ଜଳ ବିହୁନେ ସୃଷ୍ଟିନାଶ, ଜଳ
ବହୁଳେ
ବହୁଳେ ସୃଷ୍ଟିନାଶ।
କାରଣଟି ହେଉଛି ଏଇଟା। ପ୍ରତିପୋଷଣ କରିପାରିବେ ଆପଣ, ଯଦି ଆପଣ ଠିକ୍ ଟ୍ରାକ୍ରେ ଥିବେ, ୱେରେ ଥିବେ ବା ଆପଣଙ୍କୁ ଲୋକେ ଗ୍ରହଣ କରୁଛନ୍ତି, ତେବେ ଆପଣ ପ୍ରତିପୋଷଣ କାହିଁକି କରିପାରିବେନି?
ସାର୍, ଆପଣଙ୍କର ଅଧିକାଂଶ ଗୀତ ବଲିଉଡ ସିଙ୍ଗର ଗାଇଛନ୍ତି, ଉଦିତ ନାରାୟଣ, ବାବୁଲ ସୁପ୍ରିୟୋ।
ଏମାନଙ୍କୁ ଅଧିକାଂଶ ମାତ୍ରାରେ ଆପଣ ଚାନ୍ସ ଦେଇଛନ୍ତି, ଓଡ଼ିଆ ସିଙ୍ଗରକୁ ଦେଇନାହାନ୍ତି ଆପଣ।
ଏ କମ୍ପ୍ଲେନ୍ ମୋ ନାଁରେ ବାରମ୍ବାର ହୁଏ, ହେଉଛି, ହେଉଥିଲା, ଏବେ ବି ହେଉଛି। ଦେଖନ୍ତୁ, ଗୋଟେ ଗୀତିକାରର କାମ ହେଉଛି ଗୀତ ଲେଖିବା। ଫାଇନାଲ୍ କରିବନି ସେ କିଏ ଗାଇବ। ଫାଇନାଲ୍ କରିବା ଲୋକ ହେଉଛି ପ୍ରଡ୍ୟୁସର ବା ମ୍ୟୁଜିକ୍ ଡାଇରେକ୍ଟର। ମୋ କାମ ହେଲା କେବଳ ଶବ୍ଦ ଉତାରିବା।
ଆଚ୍ଛା, ତେବେ ଓଡ଼ିଆରେ କ'ଣ ଶବ୍ଦ ନାହିଁ? ମାନେ ଏମିତି ବି ଦେଖିବାକୁ ମିଳେ, ଓଡ଼ିଆ ଗୀତରେ ହିନ୍ଦୀ ଶବ୍ଦକୁ ପ୍ରୟୋଗ କରାଯାଉଛି, ଇଂଲିଶ ଶବ୍ଦକୁ ପ୍ରୟୋଗ କରାଯାଉଛି, ଭୋଜପୁରୀ ଶବ୍ଦକୁ ପ୍ରୟୋଗ କରାଯାଉଛି, ବଙ୍ଗଳାର ଶବ୍ଦକୁ ପ୍ରୟୋଗ କରାଯାଉଛି। ତେବେ ଓଡ଼ିଆରେ କ'ଣ ଶବ୍ଦର ଅଭାବ ପଡୁଛି?
ଶ୍ରୋତାମାନେ କାହିଁକି ଗ୍ରହଣ କରୁଛନ୍ତି?
ଗୀତିକାରଙ୍କ ପାଇଁ?
କାହିଁକି?
ଶ୍ରୋତାମାନେ ଗ୍ରହଣ କରୁଛନ୍ତି, ଆପଣ ଲେଖୁଛନ୍ତି ବୋଲି ତ ଶ୍ରୋତାମାନେ ଶୁଣୁଛନ୍ତି।
କାହିଁକି ଶୁଣିବେ? ଯଦି ତମେ ଓଡ଼ିଆତ୍ୱ ଅଛି, ଭାଷା ପ୍ରତି ତମର ସଚେତନତା ଅଛି, ଭଲ ପାଇବା ଅଛି, ମମତା ଅଛି, ବିଦ୍ରୋହ ଅଛି, ତେବେ ଆପଣ ବିଦ୍ରୋହ କରନ୍ତୁ, ମୋ ବିରୁଦ୍ଧରେ କେସ୍ କରନ୍ତୁ, କୋର୍ଟକୁ ଯାଆନ୍ତୁ। ତା ପାଇଁ ଗୋଟେ ସିଲାବସ୍ ତିଆରି ହେଉ, ସମ୍ବିଧାନ ତିଆରି ହେଉ, ରୀତିନୀତି ବିଧି ବିଧାନ ତିଆରି ହେଉ। ମୁଁ କହୁନି ମୋ ଭାଷାର ଅଭିଧାନ ମାଟିରୁ ଆକାଶ ଅଛି ଲମ୍ବା ସୁଦୀର୍ଘ, କିନ୍ତୁ ସାଧାରଣ ଶ୍ରୋତାଟି ଆଜି ଯାଏ ସଚେତନ ହେଇପାରିଲେଣି କି?
ତେବେ ପଞ୍ଚାନନ ବାବୁ ସବୁବେଳେ କହନ୍ତି ସେ ମାଟିର ମଣିଷ, କିନ୍ତୁ ଗୀତରେ କେଉଁଠି ନା କେଉଁଠି ଇଂରାଜୀ ଶବ୍ଦ, ହିନ୍ଦୀ ଶବ୍ଦ ଆମେ ଦେଖିଥାଉ।
ମାଟିର ମଣିଷ।
ନୋ, କେବେ ବି ମୁଁ ମାନିବି ନାହିଁ। ହଁ, କିଛି ଗୀତ ବରାତିଆ ଗୀତ କରାଯାଏ, ଯେମିତି ଆମ ଭିତରେ କିଛି ଅଛି କି ଫିଲ୍ମ ଚଳଚ୍ଚିତ୍ରରେ ମୋତେ କୁହାଯାଇଥିଲା ଯେ କଟ୍ ଟୁ କଟ୍ ନେଇକି ଗୋଟେ ଗୀତ କରାଯାଉ। ଫିଲ୍ମରେ ଯେମିତି କଟ୍ ଟୁ କଟ୍ କରାଯାଏ, କ୍ୟାମେରା କଟ୍ ଟୁ କଟ୍ କରାଯାଏ, ମୁଁ ସେଠି କିଛି ଗୀତ ଶବ୍ଦ ପୁରେଇଥିଲି। ଆଉ କିଛି ସମଥିଙ୍ଗ କେଉଁ କେଉଁ ଜାଗାରେ ଟିକେ ଟିକେ କ'ଣ କ'ଣ କିଏ ବରାତିଆ କରିଥିବେ। ମୁଁ କିନ୍ତୁ ସ୍ୱତଃସ୍ଫୂର୍ତ୍ତ ଭାବରେ ପଞ୍ଚାନନ ନାୟକ କହିନି ଯେ ଏଇଆ ଲେଖିକି ମୁଁ ହିଟ୍ ହେଇଯିବି। ମୁଁ ସବୁବେଳେ ଭାଷାକୁ ଗୁରୁତ୍ୱ ଦେଇଛି, ଯେହେତୁ ମୁଁ ଲିଟରେଚରରୁ ଆସିଛି, କବିତାରୁ ଆସିଛି, ସାହିତ୍ୟରୁ ଆସିଛି। ମୋ ମାଟି ସାହିତ୍ୟର ମାଟି, ମୁଁ କାନ୍ତ କବିଙ୍କ ଦାୟାଦ, ମୁଁ ତିହିଡ଼ି ମୋ ଘର, ସାହିତ୍ୟର ପରିବେଶ ମୋ ଏରିଆ, ମୋ ଗାଁ। ତେଣୁ ମୁଁ ଚାହେଁନି କେବେ ବି ମୋ ଗୀତରେ, ମୋ ଭାଷାରେ, ମୋ ମଧୁର ମିଠା ଭାଷା, ମୋ ଭାଷାଠାରୁ ମିଠା ବୋଧ ଆଉ କିଛି ନାହିଁ ପୃଥିବୀରେ ନାହିଁ। ମୋ ଭାଷା ସବୁଠୁ ଉତ୍କୃଷ୍ଟ, ସବୁଠୁ ମିଠା, ସବୁଠୁ ମଧୁର, ସବୁଠୁ ଆପଣାର ଏବଂ ନିଜର। ମୁଁ ତାକୁ କେମିତି ଛାଡ଼ିପାରିବି? ତଥାପି ବେଳେବେଳେ ବାଧ୍ୟ ହୁଏ କାହାର ବରାଦରେ ଲେଖିବା ପାଇଁ, କାରଣ ଗୀତ ମୋତେ ଭାତ ଦିଏ।
ଆପଣ ଜଣେ ବାସ୍ତବବାଦୀ ମଣିଷ, ଯାହା ଦେଖନ୍ତି ତାହା ହିଁ ଲେଖନ୍ତି।
ନିଶ୍ଚିତ ଭାବରେ। ପଞ୍ଚାନନ ନାୟକର କୌଣସି ଭଜନ ଦେଖନ୍ତୁ, କୌଣସି ଆଧୁନିକ ଦେଖନ୍ତୁ, ଯାହା ବି ଲେଖିଛି, କୌଣସି ଚଳଚ୍ଚିତ୍ର ଦେଖନ୍ତୁ, ସବୁଥିରେ ଆପଣ ବାସ୍ତବର ଚିତ୍ରଟିଏ ପାଇବେ କୋଉଠି ନା କୋଉଠି, ସେ ଚଳଚ୍ଚିତ୍ର ହଉ, ସେ ଚରିତ୍ର ହଉ।
ତେବେ ଆଜି ପର୍ଯ୍ୟନ୍ତ ଲେଖିଥିବା ଗୀତ ଭିତରେ ଆପଣଙ୍କର ଫେଭରେଟ ଗୀତ କୋଉଟା? ଆପଣ କାହାକୁ
କୋଉଟା ବି ନୁହେଁ।
ବେଶୀ ଶୁଣାନ୍ତି?
କୋଉଟା ବି ନୁହେଁ। ଫେଭରାଇଟ୍ ଗୀତ ଆଜି ଯାଏ ଗୀତିକାର ପଞ୍ଚାନନ ନାୟକ ଲେଖି ନାହିଁ ପାରିନାହିଁ, ସେଇଟା ମୋର ଦୁର୍ଭାଗ୍ୟ। ଏବଂ ଯେଉଁଦିନ ମୋର ସବୁଠୁ ଫେଭରାଇଟ୍ ଗୀତ ଲେଖିଦେବି, ହୁଏତ ସେଦିନ ଗୀତିକାର ପଞ୍ଚାନନ ନାୟକ ହାତରୁ କଲମ ଖସି ପଡ଼ିବ।
ଆପଣ ସେଇ ଗୀତ ହିଁ ଆପଣଙ୍କର ବେଷ୍ଟ ଗୀତ ଭାବିଦେବେ?
ନାଇଁ, ବେଷ୍ଟ କି ନୁହେଁ ମୁଁ ଜାଣିନାହିଁ। ମୁଁ କିନ୍ତୁ ସନ୍ତୁଷ୍ଟ ନୁହେଁ। ସୌମ୍ୟା ଏବଂ କଳିଙ୍ଗ, ତମ ଦୁଇ ଜଣଙ୍କୁ କହୁଛି, ମୁଁ ସନ୍ତୁଷ୍ଟ ନୁହେଁ। ମୁଁ ଆଜି ଯାଏ କୌଣସି ଗୀତ ମୋତେ ବେଳେବେଳେ ଭାବେ ମୁଁ କାହିଁକି ଲେଖିପାରିଲିନି ପୁଣ୍ୟର ନଦୀ ତୀରେ, ଏ କଥା କାହିଁକି ମୁଁ ଲେଖିପାରିଲିନି? ମୁଁ କ'ଣ ଭାବୁନି? ଅକ୍ଷୟ ମହାନ୍ତି ଯାହା ଲେଖିଦେଇଛନ୍ତି ବୋଧେ କିଛି ନାହିଁ, ଆମେ ଖାଲି ରିପିଟ୍ କରୁଛୁ।
ଗୋଟେ ଗୀତ ତମର ମନେ ଥିବ, ଚିଠି ମୋର ଆସିବାର ଥିଲା।
ଆସିବାର ଥିଲା, ନାହିଁ।
ଚିଠି ମୋର ଆସିବାର ଥିଲା, ଆସିଲା ନାହିଁ। ଏତେ ସୁନ୍ଦର ଲେଖା, କେମିତି ଲେଖିଲେ?
ହେଲା, ବଢ଼ିଆ କଥା ସୌମ୍ୟା। ଚିଠି ମୋର ଆସିଲାନି, ଆସିବାର ଥିଲା।
କିଏ ଚିଠି ଦବାର ଥିଲା, ଦେଇନଥିଲା, ସେଥିପାଇଁ ଗୀତ ଲେଖିଥିଲେ।
ଚିଠି ମୋର ଡାକଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା?
ବବି ମିଶ୍ରା ଥିଲେ ହିରୋ।
ଏମିତି କେମିତି ହେଲା? ଏଇଟା ରାଉରକେଲାରେ ଥିଲାବେଳେ, ରାଉରକେଲା ହେଉଛି ମୋର
ତ କାହା ଚିଠିର ଆପଣ ପ୍ରତୀକ୍ଷା କରୁଥିଲେ ଆଉ ଆସିଲା?
ରାଉରକେଲା ମୋ ସ୍ୱପ୍ନର ସହର, ସ୍ମୃତିର ସହର, ମୋ ପ୍ରେମର ସହର, ମୋ ପ୍ରେମିକାର ସହର। ସୋ ମୁଁ ସେତେବେଳେ ଚିଠିର ଆଦାନ ପ୍ରଦାନ ବହୁତ ହେଉନଥିଲା ଥିଲା। ହଁ, ଯଦି ହୁଏତ କେତେବେଳେ ସେଇ ଗୀତିକାର ପଞ୍ଚାନନ ନାୟକ ବା କବି ପଞ୍ଚାନନ ନାୟକଟି କାହା ପ୍ରେମରେ ପଡ଼ିଯାଇଥାଇପାରେ।
କେତେ ଜଣଙ୍କ ପ୍ରେମରେ ପଡ଼ିଛନ୍ତି?
ତ କବି କି ପଚାରିବନି, ଗୀତିକାରକୁ ପଚାରିବନି ପ୍ରେମିକା ସଂଖ୍ୟା।
ସବୁ କବି କ'ଣ ପ୍ରେମିକ?
ନା, ଝିଅଙ୍କୁ ବୟସ ପଚାରିବନି। ଗୀତିକାର ପଞ୍ଚାନନ ନାୟକ ଭଳିଆ ଗୀତିକାରକୁ କେବେ ପ୍ରେମିକା ସଂଖ୍ୟା ପଚାରିବନି। ସିଧା କଥା, ମୁଁ କଟୁ କଟ କଥା କହିବା ଭଲ ପାଏ ଏବଂ ସତ କହିବା ପାଇଁ ଭଲ ପାଏ। ଅସୁବିଧା କୋଉଠି ରହିଲା? ମୁଁ ପ୍ରେମ କରୁଛି ନା, ଭଲ ମୁଁ ପ୍ରେମିକଟେ, ମୁଁ ଭଲ ପ୍ରେମିକଟେ ମୁଁ କହିବି।
ଆପଣ ଭଲ ପ୍ରେମିକ ନା ଭଲ ସ୍ୱାମୀ?
ମୁଁ ଭଲ ସ୍ୱାମୀଟେ, ନୋ ଡାଉଟ୍। ହଁ, ପରୀକ୍ଷା ନେଇପାରନ୍ତି। ଏବଂ ମୋ ଘରଣୀ କେବେ ବି ମୋ ନାଁରେ, ମୋ ବିରୁଦ୍ଧରେ କେବେ ଗୋଟିଏ ଶବ୍ଦ ବି କହିବେନି। ନହେଲେ ପଞ୍ଚାନନ ନାୟକ ଭଳିଆ ପ୍ରେମିକକୁ କେମିତି ସେ ସମ୍ଭାଳିଥାନ୍ତେ? ତ ସେତିକି ସହନଶୀଳତା ତାଙ୍କ ଭିତରେ ଅଛି। ଏବଂ ସେଇଥିପାଇଁ ମୁଁ ଭଲ ସ୍ୱାମୀଟେ ତା ପାଖରେ ହେଇଛି। ମୁଁ ଭଲ ସ୍ୱାମୀଟେ ନିଶ୍ଚିତ ଭାବରେ, ମୁଁ ଭଲ ପୁଅଟେ ବି। ହଁ, ମୋ ବୋଉର ମୁଁ ଭଲ ପୁଅଟେ, ମୋ ବାପାର ମୁଁ ଭଲ ପୁଅଟେ, ମୋ ପୁଅ ଝିଅଙ୍କର ମୁଁ ଭଲ ବାପାଟେ, ଆମ ପ୍ରେମିକାର ଶୁଦ୍ଧ ନିରୋଳା ପ୍ରେମିକଟେ।
ଆଚ୍ଛା, ତ ଏମିତି କୁହାଯାଏ କି ଯିଏ ଭଲ ପ୍ରେମିକ ହୋଇପାରେ ସେ କେବେ ଭଲ ସ୍ୱାମୀ ହୋଇପାରେନି।
ହଁ, ଭୁଲ କଥା।
Art of living, art of philosophy, ଏ ଦୁଇଟାକୁ ବୁଝିବାକୁ ପଡ଼ିବ।
ଆଚ୍ଛା, ଆପଣ ତାମାନେ ଦିଟାକୁ ବାଲାନ୍ସ କରି ଚାଲିଛନ୍ତି।
ୟେସ୍, ଜୀବନର ଦର୍ଶନ ତତ୍ତ୍ୱ ଏବଂ ବଞ୍ଚିବାର କଳା, ଏ ଦୁଇଟାକୁ ଯଦି ଆପଣ ମିଶେଇ ଦେବେ, ବ୍ରେକଫାଷ୍ଟ ଆଉ ଲଞ୍ଚ ମିଶିଲେ କ'ଣ ହୁଏ? ବ୍ରଞ୍ଚ। ତ ଏ ଦୁଇଟା ମିଶେଇ ଦିଅନ୍ତୁ। ମିଶେଇ ଦେଇକି ଆପଣ ବାଲାନ୍ସ କରି ଚାଲନ୍ତୁ। ଆପଣ ଜଣେ ସଚେତନ ଲୋକ। ମୁଁ କଲମ ଧରିଛି ପରା, ମୁଁ ସଚେତନ ଲୋକ। ମୁଁ ପ୍ରେମିକାକୁ କୋଉ ତଲରେ ରଖିବି ଆଉ ସ୍ତ୍ରୀକି କୋଉ ତଲରେ ରଖିବି, ମୁଁ ଜାଣିଛି।
ଆଚ୍ଛା, ତ ଦିଟାକୁ ମେଣ୍ଟେନ କରି ବାଲାନ୍ସ କରି ଆପଣ ଚାଲୁଛନ୍ତି, ଏବେ ବି ଚାଲୁଛନ୍ତି?
ନିଶ୍ଚିତ ଭାବରେ ଲକ୍ଷ୍ମୀ ହଁ, ଲକ୍ଷ୍ମୀ ଲକ୍ଷ୍ମୀ ହିସାବରେ ରହିବେ।
ଏ ସୌମ୍ୟା, କଥା ତ ଆମେ ବହୁତ ହେଲେଣି, ଟିକେ ଗୀତ ଶୁଣିଦେଲେ କେମିତି ହୁଅନ୍ତା ସାର୍ଙ୍କଠୁ?
ନିହାତି।
ସେ ସାଧବ ବୋହୂ ହଉ ନା ରୂପା ବଗିଚାରେ ସୁନା ଫୁଲ।
ମୁଁ ତ ଲେଖିବା ଲୋକ, ମୁଁ ଗୀତ ଗାଏନି। ତଥାପି ବେଳେବେଳେ ମୁଁ ଗୁଣୁଗୁଣ ହେଇଯାଏ ଟିକେ, ବେଳେବେଳେ ଗୁଣୁଗୁଣ ହେଇଯାଏ। ମୋତେ ବେଳେବେଳେ ଭଲ ଲାଗେ। କଥାରେ ତୋର କାଉରି ଛୁଆଁ, ପ୍ରେମିକ ଛାତିରେ ଲଗାଏ ନିଆଁ, ଶ୍ରାବଣ ଦେଶର ବରଷା ରାଣୀ ତୁ, ତୋ ପ୍ରେମ ବରଷା ମେଘରେ ଥାଉ, ସାଧବ ବହୁଲ ସାଧବ ବହୁ, ହସିବୁନି ବେଶୀ ଝରିବ ମହୁ।
ତ ପଞ୍ଚାନନ ବାବୁ, ଆପଣ ଯେତେବେଳେ କଲେଜରେ ପଢୁଥିଲେ, ଆପଣଙ୍କର କେତେ ଗର୍ଲଫ୍ରେଣ୍ଡ ଥିଲେ? କେତେ ଜଣଙ୍କୁ ଚିଠି ଲେଖିଛନ୍ତି? କେତେ ଜଣଙ୍କୁ ପ୍ରେମ ପତ୍ର ଦେଇଛନ୍ତି?
ନା, ମୋର ତ ପ୍ରେମିକା ଗୋଟିଏ, ମୋର ପିଲାଦିନର ପ୍ରେମିକା। ଗୋଟିଏ ପ୍ରେମିକା, ଗୋଟିଏ ସ୍ତ୍ରୀ। ଡବଲ ହେଇନି ନା, ହବାର ବି ଚାନ୍ସ ନାହିଁ।
ତ କଲେଜ
ହଁ, ଅନେକ ପ୍ରେମିକା ଅଛନ୍ତି ମୋତେ ଭଲ ପାଉଥିବା, ମୋ ଫ୍ୟାନ୍ସ। ମୁଁ ତ ଭାବେ ମୁଁ ସୌଭାଗ୍ୟ, ବହୁତ ସୌଭାଗ୍ୟବାନ ଭାବେ, ଭାଗ୍ୟବାନ ଭାବେ ଯେ ପୃଥିବୀର ଯୋଉଠି ବି ଓଡ଼ିଆ ଅଛନ୍ତି, ସେଠି ମୋ ଫ୍ୟାନ୍ସ। ସିଧାସଳଖ ଭାବରେ ସମାଜର ଶେଷ ଧାଡ଼ି ମଣିଷର ହକ୍ ପାଇଁ ଲଢ଼େଇ କରିବାକୁ ପଡ଼ିବ ବୋଲି ଭାବି, ସେମାନଙ୍କର ଅଧିକାର ଜାହିର କରିବା ପାଇଁ ଭାବି ରାଜନୀତିକି ଆସିଛି। ସିଧାସଳଖ ଭାବରେ ସେବା କରିବି।
କିନ୍ତୁ ବଡ଼ ବଡ଼ ଇଭେଣ୍ଟରେ ଆପଣଙ୍କୁ ଦେଖାଯାଏ ବିଜେପି ପାର୍ଟି ଅଫିସରେ, ଅଲଗା ଦିନ ମାନଙ୍କରେ ତ ଆପଣ ଆସନ୍ତିନି।
ନିଶ୍ଚିତ ଆସେ। ଏମିତି କେଉଁ ଦିନ ନାହିଁ ବିଜେପି ପାର୍ଟି ଅଫିସରେ ମୁଁ ପଞ୍ଚାନନ ନାୟକ ନଥାଏ। ହଁ, ଗାଁକୁ ଅଧିକାଂଶ ବେଳେ ପଳେଇଯାଏ, ଯେହେତୁ ମୋତେ ଗାଁ ଡାକିଲେ ମୁଁ ଆଉ ଆ ବୋଲି କହିଦେଲା ମାନେ ମୁଁ ରହିପାରେନି।
ଏ ଯୋଉ ମିଶନ 120 ଗୀତଟା, ଏଇ ଗୀତଟା କେମିତି ପରିକଳ୍ପନା ଆସିଥିଲା?
ମିଶନ 120 ପରିକଳ୍ପନା ଗୀତ ହେଉଛି କେବଳ ମୁଁ ଏକଲା ନୁହେଁ, ସମାଜସେବୀ କାଳନ ସାମଲଙ୍କର ବହୁତ ବଡ଼ ହାତ ୟା ଭିତରେ ଅଛି। ସମ୍ପାଦକ ଅଛନ୍ତି ଯିଏ କାଳନ ସାମଲ, ତାଲଚେରର କାଳନ ସାମଲ, ତାଙ୍କର ହାତ ଅଛି ମିଶନ 120। ଏବଂ ସିଏ ମୋ ଭିତରେ ପୁରାନ୍ତି। ସେ ଜାଣିଛନ୍ତି ମୋ ଭିତରେ ଗୋଟେ ବିଦ୍ରୋହ ଅଛି, କେଉଁଠି ନା କେଉଁଠି ଲୁଚିକି ରହିଛି, ସମାଜ ପ୍ରତି, ବ୍ୟବସ୍ଥା ପ୍ରତି, ବ୍ୟବସ୍ଥାପକ ପ୍ରତି, ଶାସନ ଏବଂ ଶାସକ ପ୍ରତି ମୋର କେଉଁଠି ନା କେଉଁଠି ଗୋଟେ ବିଦ୍ରୋହ ଅଛି ଲୁଚିକି, ସମାଜର ଶେଷ ଧାଡ଼ି ମଣିଷ ପାଇଁ।
ତ ପଞ୍ଚାନନ ବାବୁ, ଆପଣ ଯେମିତି କହୁଛନ୍ତି ଆପଣ ସମାଜ ସେବା କରିବା ପାଇଁ, ଲୋକଙ୍କର ସେବା କରିବା ପାଇଁ ରାଜନୀତିରେ ମିଶିଲେ, ତ ରାଜନୀତିରେ ନ ମିଶି କ'ଣ ଲୋକଙ୍କର ସେବା କରିହବନି, ସମାଜର ସେବା କରିହବନି, ଏମିତି ଚିନ୍ତାଧାରା କାହିଁକି?
ନାଇଁ, କଥାଟା ଅଛି ନା, ନ ମିଶିକି ସେବା କରିବା। ମୁଁ ନ ମିଶିକି ସେବା କରୁଥିଲି, ନିଶ୍ଚିତ ଭାବରେ କରୁଥିଲି, ଗୁଡ଼ାଏ କାମ ମୁଁ କରୁଛି, କରି ଚାଲିଛି। ସେଇଟା ନୁହଁ, ରାଜନୀତି ଗୋଟେ ମାଧ୍ୟମ। ଏଠି ଆପଣଙ୍କୁ ଟିକେ ସମାଜ ସେବା କରିବା ପାଇଁ ସିଧାସଳଖ ଭାବରେ ଟିକେ ନିଶ୍ଚିତ ଭାବରେ ସହଜ ହେବ। ରାଜନୀତିଟାକୁ ଗୋଟେ ଭୁଲ ଆଖିରେ ଆମେ ଦେଖିବା କଥା ନୁହେଁ ନା, ସେଇଟା ହିଁ ଭୁଲ ହେଇଯାଉଛି। ରାଜନୀତି ଏବଂ ରାଜନେତାଙ୍କୁ ବେଳେବେଳେ ସାଧାରଣ ଲୋକମାନେ ଭୁଲ ବୋଲି ଭାବନ୍ତି। ଭୁଲ ନୁହେଁ, ସମସ୍ତେ ସେଇଆ ନୁହନ୍ତି। ସମସ୍ତେ ଭାବନ୍ତି ନେତା, ତାର ଅର୍ଥ କ'ଣ? ସିଏ ଲୋକଟି ଯିଏ ନେତାଗିରି କରୁଛି ବା ରାଜନୀତି କରୁଛି, ନିଶ୍ଚିତ ଭାବରେ କାହା ପାଇଁ କରୁଛି? ମାଟି ପାଇଁ କରୁଛି, ଜାତି ପାଇଁ କରୁଛି।
ତେବେ କିଛି ପ୍ରଶ୍ନ ରହିବ ଆପଣଙ୍କୁ, ରୋକଠୋକ ଉତ୍ତର ଦେବେ।
ନିଶ୍ଚିତ।
ପ୍ରେମିକା ନା ସ୍ତ୍ରୀ?
ପ୍ରେମିକା।
ରାଜନୀତି ନା ଗୀତିକାର?
ଦିଟା।
ଗୋଟେ କହିବାକୁ ପଡ଼ିବ।
ଗୀତିକାର।
ପଲିଟିକ୍ସକୁ ଆସିକି ଆପଣ ଠିକ୍ କରିଛନ୍ତି?
ଏକଦମ ଠିକ୍ କରିଛି।
ମୋଦି ନା ନବୀନ?
ମୋଦି।
ଲାଇଫର ସବୁଠୁ ବଡ଼ ରିଗ୍ରେଟ୍?
ମୋ ବୋଉକୁ ଜଗନ୍ନାଥଙ୍କର ଆଶ୍ଚର୍ଯ୍ୟ ଚେହେରା ଦେଖେଇ ପାରିଲିନି।
ନିହାତି ରୂପେ ଆପଣ ଆମକୁ ଅନେକ କଥା କହିଲେ। ଆମେ ଆଶା ରଖିବୁ ଆପଣଙ୍କର କଲମ ଏମିତି ଚାଲୁ, ଆମେ ଆହୁରି ମିଠା ମିଠା ଗୀତ ଆପଣଙ୍କଠୁ ଶୁଣିବାକୁ ପାଉ ଏବଂ ଆପଣଙ୍କ ଲେଖନୀ ମାଧ୍ୟମରେ ଯେଉଁ ଶ୍ରୋତା ରହୁଛନ୍ତି ସେ ଆପଣଙ୍କ ଗୀତରେ ପୁଣି ଥରେ ମନ୍ତ୍ରମୁଗ୍ଧ ହୋଇଯାଆନ୍ତୁ ନା କ'ଣ କଳିଙ୍ଗ?
ନିଶ୍ଚିତ ରୂପେ ସାର୍ଙ୍କ କଲମ ଏମିତି ଚାଲିଥାଉ, ଆମେ ମଧ୍ୟ ଏମିତି ଅନେକ ଭଲ ଭଲ ଗୀତ ଶୁଣିଥାଉ।
ନିଶ୍ଚିତ ଭାବରେ। ଧନ୍ୟବାଦ କନକ ଏବଂ ଆପଣ ଦୁଇ ଜଣଙ୍କୁ।
ନିହାତି ରୂପେ ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ, ଆମ ସହିତ ଗୀତିକାର ଯୋଡ଼ି ହୋଇଥିଲେ ଏବଂ ସେ ଯେଉଁଭଳି ଭାବରେ ଆମ ସହିତ ଆଲୋଚନା କରୁଥିଲେ, ଟିକନିକ କଥା କହିଲେ, ତାଙ୍କ ମନର କଥା କହିଲେ, ଗୀତ ଗାଇଲେ, ଶୁଣାଇଲେ, ଆପଣଙ୍କ ସକାଳକୁ ନିହାତି ରୂପେ ଫ୍ରେଶ୍ କଲେ।